ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆଲୋଚନା କରିବା ଓଡ଼ିଆ ବ୍ୟାକରଣ ଲିଙ୍ଗ, ବଚନ ଓ ପୁରୁଷ ବିଷୟରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ଆସୁଅଛି ତାହା ବିଷୟରେ। ଆଜି ଏହାର ସେଟ୍ ବି ବିଷୟରେ ଆଲୋଚନା କରିବା। ଏଗୁଡ଼ିକ OSSSର ସମସ୍ତ ଏକ୍ଜାମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ପ୍ରଥମ ଥର ଆସିଛନ୍ତି ଆମ ଚ୍ୟାନେଲକୁ, ତେବେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ସେମାନେ କେବେ ଯିବେ? ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ଅପସନ୍ ଏ ତୃତୀୟ ପୁରୁଷ ଏକବଚନ, ଅପସନ୍ ବି ପ୍ରଥମ ପୁରୁଷ ବହୁବଚନ, ଅପସନ୍ ସି ଦ୍ୱିତୀୟ ପୁରୁଷ ବହୁବଚନ, ଅପସନ୍ ଡି ତୃତୀୟ ପୁରୁଷ ବହୁବଚନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୃତୀୟ ପୁରୁଷ ବହୁବଚନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ବହୁବଚନମୂଳକ ସୂଚକଟିଏ କିଏ? ଅପସନ୍ ଏ ସମୂହ, ଅପସନ୍ ବି ଗୁଡ଼ିକ, ଅପସନ୍ ସି ଦଳ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ। ନେକ୍ସଟ, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଅପସନ୍ ଏ ପୁଲ୍ଲିଙ୍ଗ, ଅପସନ୍ ବି ସ୍ତ୍ରୀଲିଙ୍ଗ, ଅପସନ୍ ସି କ୍ଳୀବଲିଙ୍ଗ, ଅପସନ୍ ଡି ଉଭୟ ଲିଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ଳୀବଲିଙ୍ଗ। ନେକ୍ସଟ, ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରତ୍ୟୟ, ପରେ ର ତରେ ଜ ହେବ। ନେକ୍ସଟ, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଅପସନ୍ ଏ ଆନି, ଅପସନ୍ ବି ନି, ଅପସନ୍ ସି ଆନିପ୍, ଅପସନ୍ ଡି ଆନିପ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନି। ନେକ୍ସଟ, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? Option A Aindri, option B Indravati, option C Indrani, option D Indrani. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖାଲି ଇ ହେବ ଏବଂ ମୂର୍ଦ୍ଧନ୍ୟରେ ଦୀର୍ଘ ଇକାର ଲାଗିବ। ନେକ୍ସଟ, ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? Option A Jinaki, option B Janaki, option C Janakini, option D Janani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜନନୀ। ନେକ୍ସଟ, ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛି ଲେଖ। ଅପସନ୍ ଏ ବଗୁଲି, ଅପସନ୍ ବି ଚଗଲି, ଅପସନ୍ ସି ମାତୁଲି, ଅପସନ୍ ଡି ହୁଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଗୁଲି। ନେକ୍ସଟ, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ଡ୍ୟାସ୍ କହନ୍ତି। ଅପସନ୍ ଏ କାରକ, ଅପସନ୍ ବି ବିଭକ୍ତି, ଅପସନ୍ ସି ବଚନ, ଅପସନ୍ ଡି ପୁରୁଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଚନ। ନେକ୍ସଟ, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ କୁହାଯାଏ? ଅପସନ୍ ଏ ବହୁବଚନ, ଅପସନ୍ ବି ଦୁଇ ବଚନ, ଅପସନ୍ ସି ଏକ ବଚନ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏକ ବଚନ। ନେକ୍ସଟ, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାକୁ ଡ୍ୟାସ୍ କହନ୍ତି। ଅପସନ୍ ଏ ଏକବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଦ୍ୱିବଚନ, ଅପସନ୍ ଡି ସର୍ବବଚନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବହୁବଚନ। ନେକ୍ସଟ, ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6, option D 5। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2। ନେକ୍ସଟ, ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଅପସନ୍ ଏ କନ୍ୟା, ଅପସନ୍ ବି ସ୍ତ୍ରୀ, ଅପସନ୍ ସି ଘରଣୀ, ଅପସନ୍ ଡି ଝିଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କନ୍ୟା। ନେକ୍ସଟ, ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? Option A Janaki, option B Janani, option C Janan, option D Jani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜନନୀ। ନେକ୍ସଟ, ଶିବ ଏହାର ସ୍ତ୍ରୀଲିଙ୍ଗଟି କ'ଣ ହେବ? Option A Shiva, option B Shiva, option C Shivani, option D Shibi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିବାନୀ। ନେକ୍ସଟ, ମାନବର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? Option A Manushi, option B Manabi, option D Manu, option C Mani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାନବୀ। ନେକ୍ସଟ, ଆପଣ କେଉଁ ପୁରୁଷର ଅନ୍ତର୍ଗତ? ଅପସନ୍ ଏ ଏକମ ବା ପ୍ରଥମ ପୁରୁଷ, ଅପସନ୍ ବି ଦୁଇ ବା ଦ୍ୱିତୀୟ ପୁରୁଷ, ଅପସନ୍ ସି ତିନି ବା ତୃତୀୟ ପୁରୁଷ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ ପୁରୁଷ। ନେକ୍ସଟ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ଅପସନ୍ ଏ ଏକବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଦ୍ୱିବଚନ, ଅପସନ୍ ଡି ଏକାଧିକ ବଚନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବହୁବଚନ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।